ସେଇ ନିମନ୍ତ୍ରିତ ରାଜ ଅତିଥିମାନଙ୍କୁ ସସମ୍ମାନ ପାଛୋଟିଆ। ମହାରାଜ।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏହି କ୍ରମରେ ଆସନ୍ତା 22 ତାରିଖ ହାଟପଦାରେ ଶୁଭସ୍ତମ୍ଭ ସ୍ଥାପନ କରାଯିବ। ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ଜିଲ୍ଲାପାଳ ମନୀଷା ବାନାର୍ଜୀ କର୍ତ୍ତା ଭାବେ ଶୁଭସ୍ତମ୍ଭ ସ୍ଥାପନ କରିବେ। ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏବର୍ଷ ଧନୁଯାତ୍ରା ସମ୍ବଲପୁରୀ ଭାଷାରେ କରାଯିବ କି ନାହିଁ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଅଧିକାଂଶ ସଭ୍ୟ ଓ କଳାକାର ସମ୍ବଲପୁରୀ ଭାଷାରେ ଯାତ୍ରା ଅଭିନୟ କରିପାରିବେ ନାହିଁ ବୋଲି ସ୍ପଷ୍ଟ ମନା କରିଥିଲେ।
କେତେଟା ଭାଷା ଅଛି ଯେନ୍ଟାକି ସମ୍ବଲପୁରୀ ଭାଷାରେ ଯଦି ବି କହିଲେ, ଆମେ ବି ଯେହେତୁ ଇନେ ଜନ୍ମ କରମେ, ଆମେ ଯଦି କର୍ମା ବେଲେ ବି ସେଟା ଆମକୁ ବି ମାନେ ଶ୍ରୁତି ମଧୁର ନାଇଁ ଲାଗେ।
ସମ୍ବଲପୁରୀ ଭାଷାକେ ଆମେ ନିନ୍ଦା ନାଇଁ କରବା, କିନ୍ତୁ ଆମେ ତ ସମ୍ବଲପୁରୀ, ଆଉ କେନ୍ତା କରି ସମ୍ବଲପୁରୀ ଭାଷାକେ ନିନ୍ଦା କରମୁ? ହେଲେ ବରଗଡ଼ ଧନୁଯାତ୍ରାଟା ଏଇ ଭାଷାରେ କହିପାରମୁ ଟିକେ ସମ୍ଭବ ନାଇଁ ପାରବା, କ୍ଷମା କରିବେ।
ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ସଂଳାପ କେବଳ ସମ୍ବଲପୁରୀ ଭାଷାରେ କଲେ ଗୁରୁତ୍ୱ ହାନି ହେବ, ନାଟକର ଗାମ୍ଭୀର୍ଯ୍ୟ କମିଯିବ ବୋଲି ଅଧିକାଂଶ ସଭ୍ୟ ମତ ଦେଇଥିଲେ। ତେଣୁ ଚଳିତ ବର୍ଷ ଧନୁଯାତ୍ରା ଗତାନୁଗତିକ ଭାବେ କରାଯିବ ଓ କିଛି କିଛି ଦୃଶ୍ୟ ସମ୍ବଲପୁରୀ ଭାଷାରେ ଅଭିନୟ କରାଯିବ ବୋଲି ସ୍ଥିର ହୋଇଛି। ଏଥର ରଙ୍ଗମହଲକୁ ଏଲ୍ଇଡି ପରଦାରେ ସଜ୍ଜିତ କରାଯାଇ ଆଧୁନିକ ରୂପ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରସ୍ତାବ ଦେବାରୁ ତାଙ୍କୁ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଛି। ରାଜଦରବାରକୁ ଭବ୍ୟ ରୂପ ଦେବାକୁ ପ୍ରସ୍ତାବ ଦିଆଯାଇଛି। ଏହାକୁ ମଧ୍ୟ କମିଟି ସ୍ୱୀକୃତି ପ୍ରଦାନ କରାଯାଇଛି।
ୟୁନିଫର୍ମଲି ସମ୍ବଲପୁରୀ ବା କୋଶଲି ଲାଙ୍ଗୁଏଜରେ କରିବାଟା is not possible, but ଯେଉଁ ଜାଗାରେ ସମ୍ଭବ ହେବ, ଯେତିକି ଜାଗାରେ ସମ୍ଭବ ହେବ, ସେମାନେ ଟ୍ରାଇ କରିବେ ଯେମିତି ମ୍ୟାକ୍ସିମମ୍ ସମ୍ବଲପୁରୀ ଲାଙ୍ଗୁଏଜ ସେମାନେ ୟୁଜ୍ କରିପାରିବେ। ସେକେଣ୍ଡ ଯେଟା ମେଜର ଆଲୋଚନା ହେଇଛି, ସେଟା ହେଉଛି ଏଥର ଆମେ ଟ୍ରାଇ କରିବୁ କି ରଙ୍ଗମହଲ ଯେଟା ଆମର ରହୁଛି, ସେଟା ଡିଜାଇନ୍ ଆମେ ଟିକେ ଚେଞ୍ଜ କରିବା। ସେଇ ବାବଦରେ କିଛି ରିପ୍ରେଜେଣ୍ଟେଟିଭ୍ ଫଟୋଜ୍ ମଧ୍ୟ ଆଜି କମିଟି ମେମ୍ବର୍ସକୁ ଦେଖାହେଇଛି ଏବଂ ସମସ୍ତେ ସହମତ ହେଇଛନ୍ତି କି ଆମେ ଏଟା ଉପରେ ଗୋଟେ ପ୍ରେଜେଣ୍ଟେସନ୍ ଦେଖିବା ଏବଂ ଯେଉଁମାନେ ଏଟା ତିଆରି କରୁଛନ୍ତି, ସେମାନେ ଆମର ଧନୁଯାତ୍ରା ସ୍ପେସିଫିକ୍ ପ୍ରେଜେଣ୍ଟେସନ୍ ବନାଇକି ନେଇ ଆସିବେ ଏବଂ ଆମ ସମସ୍ତଙ୍କୁ ଦେଖାଇବେ। If it is acceptable to everybody, ତାହେଲେ ଆମେ ସେ ଡିଜାଇନଟାକୁ ଆଡପ୍ଟ କରିବା। ସିମିଲାରଲି ଆମର ଯେଉଁ କଂସ ଦରବାରର ଡିଜାଇନ୍ ଅଛି, ସେଇଟା ମଧ୍ୟ ଆଜି ପ୍ରପୋଜାଲ ହେଇଛି କି ଯେ ତିଆରି କରୁଛନ୍ତି ସେ ଦୁଇ ତିନିଟା ପ୍ରୋଟୋଟାଇପ୍ ବନାଇକି ଆମକୁ ପ୍ରେଜେଣ୍ଟେସନ୍ ଦେଖାଇବେ ଏବଂ ଯେଟା ସମସ୍ତଙ୍କୁ ଭଲ ଲାଗିବ, ଆକର୍ଡିଂଲି ସେଇ ଡିଜାଇନଟା ଚୁଜ୍ କରାହବ। ଏଇଟା ବାହାରେ ଆହୁରି କିଛି ଛୋଟ ମୋଟ ଆଲୋଚନା ଥିଲା, ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ଯେମିତି ଶୀଘ୍ର ମୁଭ୍ କରିବେ, ଯେଉଁ ଜାଗାରେ ଲାଇଟ୍ ଗୁଡ଼ିକ ଲଗାଇବାର ଦରକାର ଅଛି, ମ୍ୟୁନିସିପାଲିଟି ଲଗାଇବେ କି ପିଡବ୍ଲ୍ୟୁଡି ଲଗାଇବେ, ଏଇ ଟାଇପ୍ର ଆହୁରି କିଛି ଆଲୋଚନା ମଧ୍ୟ ହେଇଛି।
Bureau report, viral Bargarh.